ରମ୍ଭା ବ୍ରାହ୍ମଣ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ସଭାପତି ଶର୍ମିଷ୍ଠା ପ୍ରଧାନଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଞ୍ଚରେ ଉପସଭାପତି ସନ୍ତୋଷ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ଜାନି, ସଂଯୁକ୍ତା ତରେଇ, ଟୁନି ମିସ୍ତ୍ରୀ, ପ୍ରତିମା ସେଠୀ, ସଂଯୁକ୍ତା ସାହୁ, ନରସିଂହ ସାହୁ, ବନବାସୀ ସେଠୀ ପ୍ରମୁଖ ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ଦୀପ ପ୍ରଜ୍ୱଳନ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ହସ ଖୁସିରେ ଛାତ୍ରଛାତ୍ରୀମାନେ ରଙ୍ଗ ବେରଙ୍ଗର ପୋଷାକ ସହ ଫ୍ୟାସନ ହୋଇ ନାଚ ଗୀତରେ ମଞ୍ଚ ଦୁଲୁକିଥିଲା। କିଛି ଛାତ୍ରୀ ଡୁଙ୍ଗୁରି ପାହାଡ଼ ଗୀତ ମାଧ୍ୟମରେ ପରିବେଶ ଉପରେ ସମାଜକୁ ହିତ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମନୁ ଦେବୀ, ସସ୍ମିତା ଦାସ, ନିରୁପମା ବେହେରା, ସରୋଜିନୀ ନାହକ ଓ ଶିକ୍ଷକ ସମୀର କୁମାର ଅଧିକାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରୀ ଶ୍ରିୟା ତରାଇ ଓ ଜୟଶ୍ରୀ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଶେଷରେ ଶିକ୍ଷକ ସମୀର କୁମାର ଅଧିକାରୀ କାର୍ଯ୍ୟକ୍ରମଟି ଭଲରେ ସମ୍ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ଏବେ ତ ଜଗନ୍ନାଥଙ୍କୁ ବହୁତ ସ୍ମରଣ କରିଦେଲେ। ଏବେ ସମସ୍ତଙ୍କୁ ସ୍ୱାଗତ କରିଦେଲେ। ଚାଲନ୍ତୁ, ଏବେ ଜଗନ୍ନାଥଙ୍କୁ ବି ଟିକେ ସ୍ମରଣ କରିଦେବେ।
ପଞ୍ଚମ ଶ୍ରେଣୀର କୁନି ଭଉଣୀମାନେ ନେଇ ଆସୁଛନ୍ତି ମୋ ଜଗା କାଳିଆରେ କୁଇନ୍ ଗ୍ରୁପ।
ଶ୍ରୀ ଜଗନ୍ନାଥ। ଲକ୍ଷେ ସାଳଗ୍ରାମ ବିଛା ଦେବୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ସାଳଗ୍ରାମ ବିଛା ଦେବୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ।